ବହୁତ କଷ୍ଟରେ ମଉସାଙ୍କର ଦୋକାନ ଖୋଲା ଥିଲା, ଆଉ ସମସ୍ତଙ୍କର ବନ୍ଦ। ଉତ୍ତରା ବନ୍ଦ, ଆମେ ଖୋଜି ଖୋଜିକି ଆଇଲୁ। ଦେଖନ୍ତୁ, ଭାଉଜ ଏଠି ଖାଉଛନ୍ତି ଆମର ଦହିବରା। ମାମା ଆସିବନି।
ଚଲୋ, ସକାଳୁ ସକାଳୁ ଭାଉଜ ଆମର ବଢିଆ ସ୍ୟାଣ୍ଡୱିଚ ବନେଇକି ଆଣି ଦେଇଦେଲେ, ରେଡି। ଆଉ ଭାଉଜ ଥିଲେ ଆମର କିଛି ଚିନ୍ତା ନାହିଁ। ଜିନ୍ଦାବାଦ ରାଧିକା ଭାଉଜ, ଜିନ୍ଦାବାଦ।
ସାପ ଆସିବ, ପାଟି କଲେ ସାପ ଆସିବ ବୋଲି। ପାଟି କଲେ ସାପ ଆସିବ ବୋଲି। ସାପ ଆଇଲା, ଏଇଟା ଆଇଲା, ଦେଖିଛୁ? ଗୋଟେ ଗେଣ୍ଡା ଗେଣ୍ଡା ମୁଁ ଦେଖିଲି, କେତେ ଯିବୁ କିଏ ସାପ।
ସେଠୁକୁ ପାଣି ଦେ, ଫୁଲ ଦେ।
ଆଚ୍ଛା, ଇଏ ସବୁ କରିଥାନ୍ତା।
ଦେ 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 ଦେ, ପକଉନୁ।
ଗୁଟିଟା ନାଇଁ, କଣ କରୁଛୁ?
ଟିକେ ଛତା ଭିତରେ ଅଛି ପରା।
ନାଇଁ, ସଇଲା।
ଛତା ଭିତରେ ଅଛି, ଛତା ଉପରେ ପଡିଯିବ ନା। ବଢେଇ ଦେଲୁ ବଡ।
ଏଇ।
ବଡ ବାଲିଟାକୁ ନୁହଁ, ଗୋଟେ ଜାଗାରେ ଥୋଇଦିଅ।
ଧୂପ ଲଗେଇଦେବି। ଧରିଥା, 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 ଏଇଟା ଦବ ଟିକେ। ବୁଲା, ଉଲୁ କର, ଉଲୁ କର। ଏଇଠି ମୁଣ୍ଡିଆ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଥୋଇଦେ, ଥୋଇଦେ।
ମୁଣ୍ଡିଆ ମାର।
ତଳେ ତଳେ ନମ କରିଦେ, ତଳେ ନମ କରିଦେଇକି ଆ।
ତଳେ ନମ କରିଦେ। ଏଇଟା କରି ଗଲେ ଦୀପ ଲଗେଇବ କହିଲେ କଣ କରିବି? ଦିଅ, କହିଦେ କଣ ପାଠ ଦିଅ, ମାଗେ, ମାଗିଲୁ ମାକୁ, ମା ପାଠ ଦିଅ, ଆଉ ଗୋଟେ ଭାଇ ଦିଅ। ଏ ମା ମାଗେ, ମାଗେ, ଓ ମା ପାଠ ଦେ। ଏମିତି ହାତ ମେଲେଇ ଦେ, ହାତ ମେଲେଇ ମାଗେ, ମା ପାଠ ଦେ।
ଝିଅ ତ ଆସିଲା ଆଜି ମାନେ ପୂଜା କରିକି।
ହାଇ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆଜି ସଣ୍ଡେ, ଆଉ ଆଜି ବି ଏତେ ଜୋରେ ବର୍ଷା ହେଉଛି, ମାନେ କହି ବି ପାରିବିନି। ତ ଦେଖେଇ ଦେଉଛି ଆପଣଙ୍କୁ। ତ ପ୍ରବଳ ବର୍ଷା ଚାଲିଛି। ତ ଆଉ ଆଜି ସଣ୍ଡେ ସହିତ ଆଜି ହେଉଛି ଖୁଦୁରୁକୁଣୀର ଷ୍ଟାର୍ଟିଂ, ବଟ୍ ବର୍ଷା ଏତେ ଜୋର ହେଉଛି, ଗାଡ଼ିଆ କୂଳକୁ ତ ଯାଇ ହେଉନି। ଆଉ ଗୁନୁ ସେପଟେ ଅଛି, ଆଉ ଚୁନୁମା ଆମର ଏଇଠି ଅଛନ୍ତି। ଚୁନୁମା, ବାଜ ବଜଉଛ। ଆଉ ହିରୋ ଟୋକା ଆମର ସେପଟେ ଶୋଇଛନ୍ତି, ଉଠିବେ ଜଷ୍ଟ ଏବେ। ଆଉ ଭାଉଜ କ'ଣ କହିଲେ? ଭାଉଜ କରିଦେଇଛ?
ବାପାଙ୍କୁ
ହଉ, ଏଇଠି କହିଦିଅ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଦେଖନ୍ତୁ। ଭାଉଜ ଆମର ଷ୍ଟାର୍ଟ କଲେ ଭିଡ଼ିଓ ଏବେ।
ଦେଖିଲୁ।
ଦେଖେ ଦେଖେ, ବାଜା ଟିକେ ବଜେଇଦେଲ, ବାଜା ବଜା। ଢିଞ୍ଚକ ଢିଞ୍ଚକ ଢିଞ୍ଚକ।
ଠିଆ ହେଇକି ବଜା, ଠିଆ ହେଇକି, ଠିଆ ହେଇକି ନାଚି ଦେବୁ, ନାଚିକି ବଜେଇ ଦେବୁ।
ଧନ, ଆଜି ଖୁଦୁରୁକୁଣି କଲ ଧନ? କାହିଁ ଗୋଟେ ହଳଦୀ ଫଳଦୀ କିଛି ଲାଗିନି ମୋ ଧନର?
ମୁଁ ହଳଦୀ ଫଳଦୀ ଲଗେଇକି ଆସି ପୂଜା ପୂଜି କରିକି ଆଇଲି।
ଲାଗିଛି ହଳଦୀ? ରେଡି। ଆଉ
କେମିତି ମୁଣ୍ଡିଆ ମାରି ଠାକୁରଙ୍କୁ ଦେଖିଦେବୁ, ବାପାଙ୍କୁ ଦେଖିଦେଲୁ।
ମୁଣ୍ଡିଆ କେମିତି ମାଇଲୁ? ଏମିତି ଏମିତି ମୁଣ୍ଡଟାକୁ ଏମିତି କରିଦେଲୁ। ଓ ଷ୍ଟାଇଲ। ଆଉ ଭାଉଜ, ଆଜି ରୋଷେଇ କ'ଣ?
ତମେ ଏଇନା କଣ ସେମିତି କଲେ ଖାଇବ?
କରିଦଉନ, ଖାଇଦବା। ହୁଁ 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 ଆଉ ହିରୋ, ଆରେ ହିରୋ କିରେ, ହିରୋ ଉଠିଗଲେଣି ଆମର ନାରାୟଣ ଦାସ।
ତେଲ ତେଲ।
ଚଲୋ, ସକାଳୁ ସକାଳୁ ଭାଉଜ ଆମର ବଢିଆ ସ୍ୟାଣ୍ଡୱିଚ ବନେଇକି ଆଣି ଦେଇଦେଲେ, ରେଡି। ଆଉ ଭାଉଜ ଥିଲେ ଆମର କିଛି ଚିନ୍ତା ନାହିଁ। ଜିନ୍ଦାବାଦ ରାଧିକା ଭାଉଜ, ଜିନ୍ଦାବାଦ। ଆରେ କଣ କିରେ, ଏ କଣ ତିରଙ୍ଗା ପିନ୍ଧିକି ଗୀତ ବାଜା ବଜେଇଲେଣି? ଏ ଭାଇ, ଏପଟେ ଏପଟେ ଏପଟେ।
ଆଉ
କହିଦେଲୁ ଭାରତ ମାତା କି, ଭାରତ ମାତା କି ଜୟ। ଏପଟେ ଏପଟେ।
ଭାରତ ମାତା କି ଜୟ।
ଭାରତ ମାତା କି। ଏ ବଢିଆ ଦେଖାଯାଉଛି ରେ।
ଟିକେ ଜଲ୍ଦି ପଡ଼ିଛୁ। ଚାଲନ୍ତୁ, ଟାଇମ୍ ହେଇଗଲି 9ଟା। ମୁନାର ଖାଇସାରିଲାଣି। ଆଉ ଏଠି ଆମ ମ୍ୟାଗି ପୁରା ରେଡ଼ି ହେଇଯାଇଛି। ମ୍ୟାଗି ଆଉ ତା ସହିତ ମାନେ ଅଳ୍ପ ଟିକେ ମଇଦା ଅଳ୍ପ ପକେଇଛେ, ଅଟା ଅଧିକ, ମାନେ ରୋଲ୍ ଟାଇପ୍ର କରିକି ଦେଇଦେବା। ସବୁ ଅଛି, ପନିର ସବୁ ଅଛି, ପକେଇକି ଦେଇଦେବା। ଚାଲ, କେମିତି କରୁଛି ଦେଖିବା। ଟିକେ ନିଅ ଟିକେ
Special home made Maggi roll made by Radharani.
Wow, so tasty, Radharani.
ନ ଖାଇ।
Wow, so yummy, Radharani. बारिश का मौसम आया है, गरम गरम रोल खाया है। वाह, थोड़ा चीज डाल देना उसमें तो स्वाद आ जाएगा, ज़्यादा स्वाद आ जाएगा। बारिश का मौसम, बारिश का मौसम आया है, नज़ारा कितना सुहाना है। ଟୁଟୁଲୁ ଆମର ବନ୍ଦେ ମାତରଂ ପାଳନ କରୁଛନ୍ତି। ମା ଦେଖେ ଆ ମୋ ଧନ। ଆଉ ଆର ବର୍ଷ ସ୍କୁଲରେ ଯାଇକି ପତାକା ମନିଟର ହବ।
ଆଉ ଭାଉଜ ଆମର ପୁରା ଲାଗି ପଡ଼ିଛନ୍ତି, କେତେବେଳେ ସ୍ୟାଣ୍ଡୱିଚ, ତାପରେ ଏଇଟା କ'ଣ ରୋଲ ଚାଉମିନ ନା ରୋଲ ମ୍ୟାଗି। ଆଉ ରେଡି। ଆଉ ସଣ୍ଡେ ମାନେ ଭାଉଜ ପୁରା ଉଡ଼ିଲେ।
ହେ, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ତ, ବଢିଆ।
ଲଙ୍କା ପଡ଼ିଛି କି ଯାଇ ଦିଅନି ହେଲେ ତିନିଟା ଲଙ୍କା ପକେଇଛୁ କ'ଣ?
ତିରଙ୍ଗା ସରିଲା, ଏବେ ଛତା ଷ୍ଟାର୍ଟ ହେଇଗଲା। ଧନ, କ'ଣ ଗୀତଟା କ'ଣ? ଆ ବରଷା ଆ ବରସି ଦେଇଯା, କ'ଣ କଣ?
ଭରସା ତୁ ବସି ଯା କହିଦେ।
ଏ?
ବରସି ଯା।
ଓହୋ। ହଁ, ଖେଳ ଖେଳ। କି ବର୍ଷା, ଆମ ଗାଡ଼ିଆ ପାଣି ପୁରା ଫୁଲ ହେଇଗଲାଣି ଭାଉଜ। ମାନେ ଏତେ ବର୍ଷା ହଉଛି, ଗାଡ଼ିଆ ଫାଡ଼ିଆ ଫୁଲ ହେଇଗଲାଣି ସବୁ। ଆଉ ପୁରା ଦେଖିପାରୁଥିବେ ବାରିଘର ଅବସ୍ଥା କ'ଣ। ଗୋଟାଏ ସୁନ୍ଦରୀ ଚୁନୁମା ପୁରାପୁରି ସଜବାଜ ହବାରେ ଲାଗିଛନ୍ତି ପୁରାପୁରି। ଆଉ ଏବେ ଅଳତା ଲଗେଇବେ ପୁଣି। କୁଆଡ଼େ ଗଲା ଗୁନୁ? ନାଇଁ।
କ'ଣ କରୁଛ? କ'ଣ ବର୍ଷାଟାରେ ତମକୁ ସଫା କରିବାକୁ ଇଚ୍ଛା ହଉଛି?
ମଳିରା ହେଇଛି ଦେଖି।
ହୁଁ, ମଳି କୋଉଥିରେ ଆସିକି ସଫା କର।
ସଫା।
ଆମେ
ହେଲାଣି 11ଟା, ବଟ୍ ବର୍ଷା ଛାଡୁନି। ଆଜି ହେଉଛି ରବିବାର, ଘରେ ସମସ୍ତେ ଅଛନ୍ତି, କିଛି ନନଭେଜ ଫନଭେଜ ଆଣିବାକୁ ଯାଇପାରୁନି। ଆଉ ଭାଉଜ ଆସିକି ଲଗେଇଛନ୍ତି, ମୁଁ ଯିବି ଦହିବରା ଖାଇବାକୁ ଏଇ ବର୍ଷାରେ। ମୁଁ କହିଲି ହଉ ଚାଲ ଯିବା, କାର୍ ନେଇକି ଯିବା, ମୁଁ ନନଭେଜ ବି ଆଣିବି, ତମେ ଦହିବରା ଖାଇବ, ଆସିବା। ଆଉ ଆମ ସାଙ୍ଗରେ ଚୁନୁମା ଯିବେ। ଚୁନୁମା ଆସ। ତୁ ଥା, ଆମେ ଯାଉଛୁ, ଟାଟା ଟାଟା। ତ ଚାଲ ଯିବା, ଦେଖିବା କ'ଣ ନନଭେଜ ଆଣିବା। ଭାଉଜଙ୍କୁ ଟିକେ ଦହିବରା ଖିଲେଇ ଦେବା ଆଜି। ଆଉ ପ୍ରିୟା ଥିଲେ ତ ଦୁଇ ଜଣ ମିଶିକି ଯାଆନ୍ତି ସବୁବେଳେ ଖାଇବା ପାଇଁ, ତ ଆଜି ମୁଁ ନେଇକି ଯାଉଛି ଏରି। ଆଉ
ଯାଉଛୁ ଗୋଟେ କୁଆଡ଼େ ଇଆଡ଼େ।
କିଏ କଣ କରୁଛି?
ପାଣି ପିଉଛି।
ଗୋଟେ ପାଣି ବୋଟଲ ଧରି, ଗୋଟେ ବୁଟ୍ ପିନ୍ଧିଛି ଆମ ଧନ।
ଝିଅ।
ତ ଆମେ ଭାଇ, ତ ଆମେ ଯାଉଛୁ ଭାଉଜଙ୍କର ମୋର ଦହିବରା ଖାଇବା ପାଇଁ। ଗୋଟେ ବର୍ଷା ଋତୁରେ ଭାଉଜ ଫେରେ ମୋର ଟିକେ ଦହିବରା ଖାଇବାକୁ ଇଚ୍ଛା ହଉଛି।
ଆରେ ତମେ ଯାଉଛ କି ଖାଲି କାରଟା କେମିତି ଯିବ?
ଓହୋ, ଯିବା ତ ବାହାନା, ଦହିବରା ଖାଇବାର ତ ମେନ୍ କଥା ଆଉ ନା। ତ ଚାଲ ଯିବା, ମାଛ ମିଳିବ କି ନାହିଁ କେଜାଣି, ଏତେ ଲେଟ୍ ହେଇଗଲାଣି। ଫିର୍ ବି ଦେଖିବା କ'ଣ ଦେଖିବା, ମିଳିବ ଯଦି ନେଇକି ଆସିବ। ଆଉ କି ବର୍ଷା ବାବା! ତ ମାଛ ମାନେ ଗାଡ଼ିରୁ ଓହ୍ଲେଇକି ଯାଇ ମାଛ ଆଣିଲା ବେଳକୁ ଅବସ୍ଥା ଖରାପ, ଆଉ ଭାଉଜଙ୍କର ଦହିବରା ମିଳିବ କି ନାହିଁ ସନ୍ଦେହ। ତ ଚାଲନ୍ତୁ ଦେଖିବା, କାହିଁକିନା ଯୋଉ ଭଳିଆ ବର୍ଷା ଆପଣ ଦେଖିପାରୁଥିବେ, ପୁରା ଅନ୍ଧାର। ଏ ବରଷା ତୁ ଟିକେ ରହିଯା। ଚୁନୁମା କହିଥିଲେ, ଏ ବରଷା ତୁ ଟିକେ ରହିଯା, ଚନ୍ଦନ ଲିଭିଯିବ।
କହୁନୁ।
ମୋ ପ୍ରିୟା କେଡ଼େ ସୁନ୍ଦର!
ଜୋରେ ପକେଇଲା।
ଆଜି ମୋ ପ୍ରିୟାର ବାହାଘର, ପ୍ରିୟା ଯାଇକି ତାଙ୍କ ଘରେ। ଆଜି ମୋ ପ୍ରିୟାର ବାହାଘର ହଜ।
ପ୍ରିୟା ଯାଇକି ତାଙ୍କ ଘରେ ବାହାଘର।
ଯାଉ, ବହୁତ କଷ୍ଟରେ ମଉସାଙ୍କର ଦୋକାନ ଖୋଲା ଥିଲା, ଆଉ ସମସ୍ତଙ୍କର ବନ୍ଦ। ଉତ୍ତରା ବନ୍ଦ, ଆମେ ଖୋଜି ଖୋଜିକି ଆଇଲୁ।
ପାଗରେ କଣ ପାଗରେ ଦୋକାନ ଖୋଲିବା ପାଇଁ ମାନେ ଭୟ ଲାଗୁଛି। ମୁଁ କାଲିଠୁ ପୁରା ବନ୍ଦ କରିଦେଲି, ପାଗ ଫିଟିଲେ ଯାଇକି ଦୋକାନ ଖୋଲା।
କି ବର୍ଷା, ବେପାର ହବ କି ନାହିଁ ପୁଣି ସନ୍ଦେହ। ଯାଉ ଯାଉ, ଭାଉଜଙ୍କୁ ଦହିବରା ମିଳିଗଲା, ଯାଉ ଭାଉଜ ଶାନ୍ତି, ଆଉ କ'ଣ ଦରକାର। ଏବେ ଘରକୁ ଭାଉଜ ଦହିବରା ଖାଇଦେଲା ପରେ ଘରକୁ ଯିବା, ମାଛ ଭଜା ଭଜା କରିକି ତରକାରୀ ଫରକାରୀ ଭାଇ କରିବେ, ତ ବଢ଼ିଆ କରି ଖିଆପିଆ ହେବ। ଭିଡ଼ିଓକୁ କେହି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ, ବହୁତ ମଜା ହେବ। ତ ଲାଇକ୍ କରିଦିଅନ୍ତୁ ପ୍ରଥମେ,
ଦେଖନ୍ତୁ, ଭାଉଜ ଏଠି ଖାଉଛନ୍ତି ଆମର ଦହିବରା। ମାମା ଆସିବନି, ମାମା ରହିଲା ସେଇଠି। ଆଉ କଣ ଦହିବରା ନ ଖାଇକି ଆଗ ଦହି ପାଣି ପିଇବ? ଚାଲନ୍ତୁ, ଭାଉଜ ଆସି ଦହିବରା ନେଇକି ପଳେଇ ଆସିଲେ। ଗାଡ଼ିରେ ଖାଇ ଖାଇ ଘରକୁ ଯିବେ। ସେଠି ବି ବର୍ଷା ଏତେ ଜୋର ହଉଛି, ସେଠି ଛିଡ଼ା ହେଇକି ଖାଇ ହବନି। ଆଉ ଭାଉଜ, ମତେ ଟିକେ ଦିଅ, ଏକୁଟିଆ ଏକୁଟିଆ ସବୁ ଖାଇଦେଲା। ଯାହା ହଉ, ବର୍ଷା ପାଗରେ ପୁରା ମସ୍ତ ଦହିବରା ଖାଇକି ମଜା ଆସିଗଲା ପୁରା ବି। ଯାହା ହଉ, ଭାଉଜ କହିଲେ ବୋଲି ଆସିଲୁ ସିନା, ହେଲେ ମସ୍ତ ଟେଷ୍ଟ ଲାଗୁଛି। ଆଉ ଏଇ ପାଗରେ ଟିକେ ନାକୁ ବୁଲାବୁଲି କରିବାକୁ ତ ବହୁତ ବଢ଼ିଆ ଲାଗେ, ବଟ୍ କେହି ବାହାରନ୍ତିନି। ବଟ୍ ଆମେ ଛୋଟ ଗାଡ଼ି ଅଛି ଆମର ତ, ବାହାରିକି ପଳେଇ ଯାଉଛୁ ନା ଚୁନୁମା?
ଯାହା ହଉ, ଭଲ ଦହିବରା ହେଇଛି ନା, ଟେଷ୍ଟ ଅଛି।
ବହୁତ ଟେଷ୍ଟ ଅଛି। ଚାଲନ୍ତୁ, ମାଛ ଲୁଣ ହଳଦୀ ଗୋଳା ହେଇଗଲା, ମାଛକୁ ଭାଜିଦେବା। ଏପଟେ ଟିକେ ଚର୍ବି ଆସିଛି, ବଟ୍ ଚିଙ୍ଗୁଡ଼ି ନାହିଁ ଚର୍ବି ଖାଇବା ପାଇଁ। ତ ମାଛ ମୁଁ ଭାଜି ଦେଇକି ଯାଉଛି, ତ ଭାଇ ଆସିଲେ ତରକାରୀ କରିବେ। ତ ମାଛ ମୁଁ ଭାଜି ଦେଇକି ପଳେଇବି, ଭାଇ ଭାଉଜ ଆସିଲେ ତରକାରୀ କରିବେ, ତାପରେ ଖିଆପିଆ ହେବ। ତ ପ୍ରଥମେ ଚାଲନ୍ତୁ, ମାଛ ଫାଛ ରେଡ଼ି କରିଦେବା।
ଚାଲନ୍ତୁ, ଆମେ ଦହିବରା ଖାଇକି ମାଛ ଆଣିକି ପଳେଇ ଆସିଲୁ। ଆଉ ମାନେ ଏତେ ଜୋରସେ ବର୍ଷା ଯେ ଠିଆ ବି ହେଉନି ବାହାରେ। ମାଛ ବି ଭାଜି ସାରିଲାଣି, ମାନେ ଏତକ ମାଛ ଭଜା ସରିଲାଣି, ଆଉ ସେଟା ପଡ଼ିଛି। ଆଉ ତରକାରୀ ସବୁ ମାନେ ସବୁ ତା ଦେହରେ ବଟା ହେଇଯାଇଛି। ଆ ଦେହରେ ଅଦା, ରସୁଣ, ପିଆଜ, ଚାରିଟା କଞ୍ଚା ଲଙ୍କା, 2ଟା ଟମାଟୋ ଆଉ ସବୁ ବାଟି ଦେଇଛି। ତା ଉପରେ ସବୁ କିଚେନ୍ କିଙ୍ଗ ମସଲା, ରେଡ଼୍ ଚିଲି ପାଉଡ଼ର, ଚିନି ସବୁ ପକେଇକି ଆଣିଛି। ଆଉ କିଛି ବି ଗିନା ଆଣିନି, ତା ଦେହରେ ସବୁ ପଡ଼ିଯାଇଛି। ଆଉ ଏପଟେ ଆମ ମାଛ ଭଜା ଚାଲିଛି। ଆଉ ନେଇକିନା ପଳେଇ ଆସିନି ମାଛ ଖାଇବାକୁ। ଧନ, ଏ ଧନ, କ'ଣ ଖାଇବୁ? ମାଛ? ମାଛ ଖାଇବୁ? ସବୁଦିନ ଖାଲି ଖାଇବୁ, ଯାହା ଗୋଟେ କହିଲେ କହୁଛୁ ଖାଲି ମାଛ, ମୋତେ ମାଛ ଦେ। ମାଛ ବାବାଙ୍କୁ ମାଗି ମାଛ। ମାଛ ଦିଅ, ମୁଁ ଖାଇବି। କାହିଁକିନା ସକାଳୁ ଜମା ଶୋଇନି, ଶୋଇପଡ଼ିବ। କିନ୍ତୁ ଆଣିକି ଆଇଲି ଯେ ଖଣ୍ଡେ ଖଣ୍ଡେ ଖାଇଦେବି, ସରି, ଖୁଆଇଦେବି। ଆଉ ତରକାରୀ ତ ହେଇନି, ଚାଲିଛି, ମାନେ ମୁଣ୍ଡ ଭଜା ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ତ ଦହିବରା ଏଇନା ଖାଇକି ଆସିଲି। ଆଉ ତଳେ ଖାଲି ବସେଇ ଦେଇକି ଆଇଛି, ମାନେ ଏପଟେ ଅରୁଆ ଭାତ, ଉଷୁନା ଭାତ ଆଗରୁ ହେଇଯାଇଥିଲା। ଆଉ ଡାଲିରେ ଆଳୁ ପକେଇ ଦେଇଛି, ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଦେଖିବା କ'ଣ। ଚାଲ, ମୁଁ ତଳୁ ଆସିଲା ଭିତରେ ଏଇ ମସଲା ତେଲରେ କଷି ସାରିଲିଣି। ଛଣା ହେଇନି, ଥୁଆ ହେଇ ଛଣା ହେବା ପାଇଁ। ପିଲାଟା ଆସିକି ଟିକେ ଗେଲ ହେଉଛି ନା। ତଳେ ଛାଣି ଦେଇକି ଆଣିବି କି ଆଳୁ?
ତ ଚାଲନ୍ତୁ, ଭାଇ ପୁରାପୁରି ଡିଫରେଣ୍ଟ ଷ୍ଟାଇଲର ପୁରା ମାଛ ତରକାରୀ କରିକି ଆଣିଛନ୍ତି। ଭାଉଜ, ଦିଅ କଂସା ଦିଅ। ଏଠି ଆମର ଭାତ, କାକୁଡ଼ି ସାଲାଡ଼, ସନ୍ତୁଳା ଆଉ ଗୋଟେ ମାଛ ତରକାରୀ, ଭାଉଜଙ୍କର ଡାଲି, ଆଳୁ ଭର୍ତ୍ତା, ତାପରେ ଖଟା। ସେଇଟା ଭାଉଜଙ୍କର ସ୍ପେଶାଲ ହେଉଛି ରସୁଣ ଭାତ।
ଆଳୁ ବଘରା କୋଉଠି ଦେବି? ସାଇଡ଼ରେ ଦେବି।
ମାଛଟା କ'ଣ ହେଇଛି ଆଜି। ତ ଚାଲନ୍ତୁ, ଆମର ବର୍ତ୍ତମାନ ଖିଆ ପିଆ ଚାଲିଛି। ଭାଉଜ ସେପଟେ ତାଙ୍କର ସାଧା ଖାଉଛନ୍ତି, ଆମର ଏପଟେ ନନଭେଜ୍। ଆଉ ଆମର ସ୍ନେହା ଆଉ ଚୁଙ୍ଗୁଡ଼ି ନାହାନ୍ତି। ବାକି ଚାଲନ୍ତୁ, ଖିଆପିଆ କରିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଦେଖିବା, ଯଦି ବର୍ଷା ଟିକେ କମିଥିବ ତାହେଲେ ଆଇକି ଦେଖିବାକୁ ଯିବାର ଅଛି। ଦେଖିବା ପ୍ଲାନ୍ କ'ଣ ହେଉଛି। ତ ଚାଲନ୍ତୁ, ପ୍ରଥମେ ଖିଆପିଆ କରିବା, ରେଷ୍ଟ କରିବା।